ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୀ ଧାମରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହୁଏ। ଭଗବାନ ଜଗନ୍ନାଥଙ୍କ ବଳଭଦ୍ର ଓ ସୁଭଦ୍ରା ତାଙ୍କ ବିଶାଳ ରଥ ଉପରେ ବସି ଗୁଣ୍ଡିଚା ମନ୍ଦିରରୁ ଯାଉଥିବା ସମୟରେ ସମସ୍ତଙ୍କର ମନ ଭକ୍ତି ଓ ଆନନ୍ଦରେ ବିହ୍ୱଳ ହୁଏ। ଏହି ରଥଯାତ୍ରା କେବଳ ଏକ ପାର୍ବଣ ନୁହେଁ, ଏହା ଏକ ଦିବ୍ୟ ଅନୁଭୂତି। ଏଥିରେ ଜଡ଼ିତ ଅଛି ଗାଁର ଏକ ଦାରିଦ୍ର୍ୟ ଜୀବନଯାପନ କରୁଥିବା ବୁଢ଼ା ମହିଳାଙ୍କର ମନୋକାମନା, ଏକ ପିଲାର ଆଶା କିମ୍ବା ଜଣେ ଦେଶୀ ବା ବିଦେଶୀ ତୀର୍ଥଯାତ୍ରୀଙ୍କ ଅଲୌକିକ ଅନୁଭୂତି। ଏହି ଦୃଶ୍ୟ ଗୁଡ଼ିକୁ ଦେଖିଲେ ବାସ୍ତବିକ ଜଗନ୍ନାଥ ଭକ୍ତର ରୂପ ଆଖି ଆଗରେ ନାଚି ଉଠେ। ଜଗତର ନାଥ ଜଗନ୍ନାଥ, କାହାକୁ ବା ଭଲ ଲାଗେ ନାହିଁ ଏ ରଥଯାତ୍ରା ଦେଖିବାକୁ? ସମସ୍ତଙ୍କ ମନରେ ରଥଯାତ୍ରା ଆସିଲେ କିପରି ଯାଇ ରଥ ଟାଣିବେ ଏବଂ ଦେଖିବେ। ରହୁଛି। କିପରି ଲାଗିଲା ଉକ୍ତିଟି, ଟିପ୍ସଟି ଜଣାଇବେ। ଜୟ ଜଗନ୍ନାଥ।